କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କୋଟଗଡ଼ରେ ନ୍ୟାୟ ପାଇଁ ଦୁଇ ସନ୍ତାନକୁ ଧରି ଥାନାର ଦ୍ବାରସ୍ଥ ହେଲେ 9 ମାସର ଗର୍ଭବତୀ। ଏଭଳି ଏକ ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ ଦେଖିବାକୁ ମିଳିଛି। ଥାନାରେ ଦ୍ବାରସ୍ଥ ଦେଇଥିବା ଗର୍ଭବତୀ ମହିଳା ଜଣକ ସାଲକି ବୁଡ଼ାଗୁଡ଼ା ଗ୍ରାମର ପୁଷ୍ପାଞ୍ଜଳି ଉଠାଣ ସିଂ ବୋଲି ଜଣାପଡ଼ିଛି। ସ୍ୱାମୀ ଉତ୍ତମ ପଠାଣ ସିଂଙ୍କୁ ତାଙ୍କୁ ଯୌତୁକ ନିର୍ଯାତନା ଦେବା ସହ ଅନ୍ୟ ଏକ ମହିଳାଙ୍କ କଥାରେ ପଡ଼ି ମାରପିଟ କରୁଥିବା ନେଇ ଗତ ମାସରେ କୋଟଗଡ଼ ପୋଷ୍ଟ ଅଫିସ ଜରିଆରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ବାରମ୍ବାର ଥାନାକୁ ଆସି ପୋଲିସକୁ କହିବା ପରେ ତାକୁ ନ୍ୟାୟ ମିଳିନଥିଲା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଆଜି ଥାନା ଆଗରେ ଧାରଣା ଦେଇଛନ୍ତି। ସ୍ୱାମୀ ଉତ୍ତମ ପଠାଣ ସିଂ ଜଣେ ସରକାରୀ ଗ୍ରାମ ରୋଜଗାର ସେବକ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଏବେ ବି ଧମକ ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗକାରିଣୀ କହିଛନ୍ତି। ଏହା ସହ ପୋଲିସ ଟଙ୍କା ଖାଇଥିବା ଯୋଗୁଁ ମୋତେ ନ୍ୟାୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଏ କଥା କିନ୍ତୁ ଥାନା ଇନଚାର୍ଜ ଓମ୍ ନାରାୟଣ ପାତ୍ର ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଗର୍ଭବତୀ ମହିଳାଙ୍କ ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ଆଜିର କେସ୍ ନମ୍ବର 65/23, ଦଫା 498A, 341, 323, 294, 506 IPC 4 DP act registration ହୋଇଥିବା ଆୟ ଲଳିତ ମୋହନ ସାଗର କହିଛନ୍ତି। ଅନ୍ୟପଟେ ଅଭିଯୋଗ ଆଣିଥିବା ମହିଳାଙ୍କର ଅଭିଯୋଗ ଗ୍ରହଣ କରାଯିବା ସହ ତଦନ୍ତ କରାଯିବ ବୋଲି ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି।
ଆସିକି କେସ୍ ଦେବେ। ତାପରେ ମୁଁ କହିଲି, ସାର୍, ଡର ଲାଗୁଛି।
ସାର୍, ଏଇ ଆପଣଙ୍କ ନାଁରେ ଗୋଟେ ବଡ଼ ଆଲିଗେସନ୍, ଆପଣ କଣ
ସାର୍, 2 ଦିନ पहले लास्ट मंथ में आया था।
ମୁଁ ନିଜେ ଦେଖିକି କେସ୍ ହବ ହେଲା, ନ୍ୟାୟ ମିଳିଯିବ, ଠିକ है। ମୁଁ ନିଜେ ଦେଖିକି ମୁଁ ଆଇସି।
ये ଫାର୍ଷ୍ଟ ଟାଇମ୍ ଆସିଲେ ମାନେ?
नहीं, ମୁଁ OIC କୁ ମୁଁ ନିର୍ଦ୍ଦେଶ ଦେଇଥିଲି, ठीक है ना, କେସ୍ ହେଇଯିବ। ଅଛି और କିଛି ଅଛି ଅସୁବିଧା ଅଛି ତ ମୋର, ठीक है ନା, ମୋର ନମ୍ବର ଅଛି है ନା, ଅଫିସର ମ୍ୟାଡ଼ାମକୁ ଦେଇଦିଅ, ଠିକ है ନା।
ହଁ, ସାର୍।
ହଁ, ମିଳିଯିବ, ମିଳିଯିବ, ଠିକ है। ମୁଁ ଆଶ୍ୱାସନ ଦେଉଛି, ଠିକ है, ତୁମେ କେସ୍ କରିଦେବ है ନା।
ସାର୍,
ସେ ଅଭିଯୋଗ ଆଣୁଛନ୍ତି ଯେ
କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।